ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ଯେ କେଉଁ ବସ୍ତୁ ଦାନ କରିବା ଦ୍ୱାରା ଆମମାନଙ୍କ ପାଇଁ ବହୁତ ହିଁ ଅଶୁଭ ହୋଇଥାଏ ଏବଂ କେଉଁ ବସ୍ତୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରକୋପ କରିଥାନ୍ତି। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି ଷ୍ଟିଲ୍ ବାସନ। କୌଣସି ବି ଷ୍ଟିଲ୍ ସାମଗ୍ରୀ କେବେ ବି କାହାକୁ ଦାନ କରନ୍ତୁ ନାହିଁ। ଷ୍ଟିଲ୍ ବାସନ ଦାନ କରିବା ଦ୍ୱାରା ପରିବାରର ସୁଖ ଶାନ୍ତିର ଅନ୍ତ ଘଟିଥାଏ। ଏହା ସହ ଏହାକୁ ଦାନ କରୁଥିବା ବ୍ୟକ୍ତି ଉପରେ ମଧ୍ୟ ଏହାର ଖୁବ୍ ଅଧିକ ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ରହିଛି ଝାଡ଼ୁ। ଝାଡ଼ୁ ଦାନ କରିବା ଅଶୁଭ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ଏହାଦ୍ୱାରା ପରିବାରର କ୍ଷତି ହୋଇଥାଏ। ତ କୌଣସି ପରିସ୍ଥିତିରେ ଝାଡ଼ୁ କାହାକୁ ଦାନ କରନ୍ତୁ ନାହିଁ। ତୃତୀୟ ରହିଛି ପ୍ଲାଷ୍ଟିକ୍ ସାମଗ୍ରୀ। ପ୍ଲାଷ୍ଟିକ୍ ସାମଗ୍ରୀ ନିଜେ କିଣି ବ୍ୟବହାର କରିବା ଭଲ। ନିଜେ କିଣିକରି ବ୍ୟବହାର କରିବା ଭଲ, କିନ୍ତୁ ଏହାକୁ କେବେ ବି କାହାକୁ ଦାନ କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଘରର ଉନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ଚତୁର୍ଥ ରହିଛି ପୁରୁଣା ବସ୍ତ୍ର। ପୁରୁଣା ବସ୍ତ୍ର ଦାନ କରିବା ଅଶୁଭ ବିଚାର କରାଯାଏ। ଦରକାରୀ ସମୟରେ ପୁରୁଣା ବସ୍ତ୍ର କାହାକୁ ଦେଇପାରିବେ, କିନ୍ତୁ ଦାନ ଦେଲେ ଅଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରକୋପ କରିଥାନ୍ତି। ପଞ୍ଚମ ରହିଛି ବ୍ୟବହାର ହୋଇଥିବା ତେଲ। ଭଗବାନ ଶନିଦେବଙ୍କୁ ଶାନ୍ତ କରିବା ନିମନ୍ତେ ତେଲ ଦାନ କରିବା ଶୁଭ, କିନ୍ତୁ ଅନ୍ୟ ବ୍ୟବହାର ତେଲ କିମ୍ବା ଖରାପ ଓ ଆଗରୁ ବ୍ୟବହାର ହୋଇସାରିଥିବା ତେଲ ଦାନ କଲେ ଏହା ଅଶୁଭ ହୋଇଥାଏ। ଏହି ତେଲ ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି ଓ ପରିବାରରେ କଳହ ସୃଷ୍ଟି ହୋଇଥାଏ ଓ ଘରକୁ ନାନା ପ୍ରକାର ବିପଦ ମାଡ଼ି ଆସିଥାଏ। ସେଥିପାଇଁ କେବେ ବି ବ୍ୟବହାର ହୋଇଥିବା ତେଲ କାହାକୁ ବି ଦାନ କରିବେ ନାହିଁ। ବାସି ଖାଦ୍ୟ। ବାସି ଖାଦ୍ୟ ଦାନ କରିବା ଅଶୁଭ ବିଚାର କରାଯାଏ। ବାସି ଓ ଖରାପ ହୋଇଯାଇଥିବା ଖାଦ୍ୟ ଦାନ କଲେ ଘରର ସମସ୍ତ ବ୍ୟକ୍ତି ଅସୁସ୍ଥ ହୋଇଥାନ୍ତି ଓ ଘରେ ରୋଗ ବସା ବାନ୍ଧିଥାଏ। ସେଥିପାଇଁ କେବେ ବି ବାସି ଖାଦ୍ୟ କାହାକୁ ବି ଦାନ କରିବେ ନାହିଁ। ତେବେ ଏହା ତ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।